Welcome to our channel Study with me to study. ଦେଖନ୍ତୁ, ଏଇଟା ଆମର ବିଇଡ଼ି ଏଣ୍ଟ୍ରାନ୍ସ ଯେଉଁ ହେଇଥିଲା 2023ର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍। ଏଇଟା ମୁଁ ଷ୍ଟ୍ରିମ୍ ଆର୍ଟ୍ସର କୋଶ୍ଚେନ୍ଟା କରାଉଛି। ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ହେଉ କିମ୍ବା ସାଇନ୍ସ ଷ୍ଟ୍ରିମ୍ ହେଉ, ଆମର ଯେଉଁ ଜେନେରାଲ ଇଂଲିଶ, ଆମର ଯେଉଁ ଟିଚିଂ ଆଟିଚ୍ୟୁଡ଼୍, ଆମର ଯେଉଁ ଜେନେରାଲ ଆୱାରନେସ୍, ଆମର ଯେଉଁ ରିଜନିଂ ରହିଲା, ଇଏ ସମସ୍ତଙ୍କ ପାଇଁ କୋଶ୍ଚେନ୍ ସେମ୍ ଆସିଥିଲା, ବୁଝିପାରିଲେ? ଆପଣଙ୍କର ଯେଉଁ ରହିଲା, ତାପରେ ଯେଉଁ ପେପର୍ 2 ରହିବ, ଯେଉଁ ଆର୍ଟ୍ସ ପିଲାଙ୍କର ଆମର କ'ଣ ଓଡ଼ିଆ, ଇଂଲିଶ, ଜିଓଗ୍ରାଫି, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ, ତାଙ୍କର ଅଲଗା ଆସିଛି। ଆମର ଯେଉଁ ସାଇନ୍ସ ଷ୍ଟ୍ରିମ୍ ପାଇଁ କ'ଣ ବାୟୋଲୋଜି, ଫିଜିକାଲ୍ ସାଇନ୍ସ, ମ୍ୟାଥ୍ ଅଲଗା ଆସିଛି। କିନ୍ତୁ ଆଉ ଯେତିକି ରହିଲା କମନ୍ ସେକ୍ସନଟା ତ ସମସ୍ତଙ୍କର ସେମ୍ ଆସୁଛି। ଆପଣଟା ସାଇନ୍ସ ପିଲା ଦେଖିପାରିବେ, ଆର୍ଟ୍ସ ପିଲା ମଧ୍ୟ ଦେଖିପାରିବେ। ମୁଁ ଏଥିରେ ସବୁ ଜେନେରାଲ ଗୁଡ଼ା କରାଇବି ଆଉ ଆର୍ଟ୍ସ ପିଲାଙ୍କର ଯାହା କୋଶ୍ଚେନ୍ ଆସିଥିଲା, ଆମର ଯେଉଁ ଇଂଲିଶ, ଓଡ଼ିଆ, ଜିଓଗ୍ରାଫି, ହିଷ୍ଟ୍ରିର, ପଲିଟିର କରେଇଦେବି। ୟାପରେ ମୁଁ ଆଉ ଗୋଟେ ଭିଡ଼ିଓ ପୁଣି ଆଣିବି 2023 ଯେଉଁ PYQର ସାଇନ୍ସ ପିଲାଙ୍କ ପାଇଁ, ଯେଉଁଥିରେ କି ମୁଁ biology science, physical science, math କରେଇଦେବି, ବୁଝିପାରିଲେ? ଆପଣମାନେ ସମସ୍ତେ ଦେଖନ୍ତୁ, ସାଇନ୍ସ ପିଲା ହୁଅନ୍ତୁ, ଆର୍ଟ୍ସ ପିଲା ହୁଅନ୍ତୁ, ଯିଏ ବି ବିଇଡ଼ି ଏଣ୍ଟ୍ରାନ୍ସ ଦେଇଥିଲେ, ଏଇଟା ସମସ୍ତଙ୍କ ପାଇଁ ହେଲ୍ପ କରିବ, କାହିଁକିନା କମନ୍ ସେକ୍ସନ୍ କୋଶ୍ଚେନ୍ ସମସ୍ତଙ୍କ ପାଇଁ ସେମ୍ ରହୁଛି, ବୁଝିପାରିଲେ? ଏବେ ମୁଁ 2023ର କରାଉଛି, ଏବେ ୟାର ପୂର୍ବ ଇୟର କୋଶ୍ଚେନ୍ ଏମିତି ମୁଁ ସବୁ ଏଇ ଚ୍ୟାନେଲ୍ ଆପଣଙ୍କୁ କରାଇବି। ଆସନ୍ତୁ ଦେଖିବା, ଏଇ 2023ରେ ଏଇଟା ଆମର ସେଟ୍ ବି ମୁଁ କରାଉଛି। କ'ଣ ଥିଲା କୋଶ୍ଚେନ୍, କ'ଣ ହେବ ଆନ୍ସର୍, ସମ୍ପୂର୍ଣ୍ଣ 100ଟି ଯେଉଁ କୋଶ୍ଚେନ୍ ଥିଲା ସମ୍ପୂର୍ଣ୍ଣ ବୁଝିବା, ଦେଖିବା କ'ଣ ହେବ ଉତ୍ତର, କ'ଣ ନାହିଁ। ଆଉ ଯଦି ଆପଣଙ୍କର ଏଇ ଯେଉଁ 2024 କି ହେବାକୁ ଯାଉଥିବା ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର ପେଡ଼ାଗୋଜିରେ ହେଉ, ରିଜନିଂରେ ହେଉ, କିମ୍ବା ବାୟୋଲୋଜି ସାଇନ୍ସ ହେଉ, କିମ୍ବା ଫିଜିକାଲ୍ ସାଇନ୍ସ ହେଉ, ଆପଣଙ୍କର ଯେଉଁ ବିଷୟରେ ମଧ୍ୟ ସିଲାବସ୍। ଆସନ୍ତୁ ଦେଖନ୍ତୁ, ଯେମିତି ପିଲାମାନେ କହିଥିଲେ, ସାର୍, ଆମର ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ କରାନ୍ତୁ। ମୁଁ ଆପଣଙ୍କର ଏଇଟା ଏଇ ପୂର୍ବ ଥର ହେଇଥିବା 2023ର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ମୁଁ କୋଶ୍ଚେନ୍ କଲେକ୍ସନ୍ କଲି। ମୋତେ ଆର୍ଟ୍ସ ଷ୍ଟ୍ରିମ୍ର କୋଶ୍ଚେନ୍ ମିଳିଲା। ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ହେଉ କିମ୍ବା ସାଇନ୍ସ ଷ୍ଟ୍ରିମ୍ ହେଉ, ଆପଣଙ୍କର ଯେଉଁ କମନ୍ ପାର୍ଟଟା ରହୁଛି, ବୁଝିପାରିଲେ ନା, ଯେଉଁ କମନ୍ ପାର୍ଟ ବୋଥ୍ ଆର୍ଟ୍ସ ଆଉ ସାଇନ୍ସର ପେପର୍ 1 ଯେଉଁଟା ସେମ୍ ରହୁଛି, general English, teaching attitude, general awareness, reasoning, ଏଇଟା ତ ସାଇନ୍ସ ପିଲାଙ୍କର ବି ସମାନ, ଆର୍ଟ୍ସ ପିଲାଙ୍କର ବି ସମାନ। ଏଇ ଭିଡ଼ିଓଟି ସମସ୍ତ ଆର୍ଟ୍ସ ପିଲା, ସାଇନ୍ସ ପିଲା ଦେଖିପାରିବେ। ଆଉ ସାଇନ୍ସ ପିଲାମାନେ କ'ଣ କରିବେ ନା, ଯେତେବେଳେ ମୁଁ ଆପଣଙ୍କର ପେପର୍ 2ଟା କରାଇବି, ଯେଉଁଟା ଆର୍ଟ୍ସ ପିଲାଙ୍କର କେବଳ ଆମର ଓଡ଼ିଆ, ଇଂଲିଶ, ଜିଓଗ୍ରାଫି, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ରହୁଛି, ଆପଣମାନେ ସେଇଟା ନ ଦେଖିପାରନ୍ତି, କିନ୍ତୁ କମନ୍ ପେପର୍ ଯେଉଁଟା ରହୁଛି ସେଇଟା ଆର୍ଟ୍ସ ପିଲା ବି ସାଇନ୍ସ ପିଲା ବି ନିହାତି ଦେଖିବେ। ଆଉ ଆର୍ଟ୍ସ ପିଲାମାନେ ତ ଟୋଟାଲ୍ ଏ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ରହିଲା ତାପରେ ଦ୍ୱିତୀୟ କଥା କ'ଣ, ମୁଁ ୟାପରେ ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ନେଇ ଆସିବି କ'ଣ ଗୋଟାଏ ଭିଡ଼ିଓ, ଯେଉଁଥିରେ କି ସାଇନ୍ସ ପିଲାମାନଙ୍କର ଯେଉଁ ଆମର physical science, biology science, math ଯେଉଁ ଥିବ, ସେ ଭିଡ଼ିଓଟା ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ବୁଝିପାରିଲେ? ଆଉ ଯଦି ଯେଉଁ ଆଗକୁ ହେଉଥିବା ବିଇଡ଼ି ଏକ୍ଜାମ୍ ପାଇଁ ଆପଣଙ୍କର ବାୟୋଲୋଜି ହେଉ କିମ୍ବା ଫିଜିକାଲ୍ ସାଇନ୍ସ ହେଉ କିମ୍ବା ରିଜନିଂ ହେଉ, ବୁଝିପାରିଲେ ନା, କିମ୍ବା ପେଡ଼ାଗୋଜି ହେଉ, ଯାହାର ଏଇ ଚାରିଟା ଭିତରୁ ଯାହାର ବି ଥିଓରି କ୍ଲାସ୍ ଦରକାର, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, କିମ୍ବା MCQ ଦରକାର, ଆପଣ ମୋତେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ମୁଁ ଆପଣଙ୍କୁ ସବୁଦିନ ପ୍ରୋଭାଇଡ଼ କରିବି କ'ଣ କ୍ଲାସ୍, ବୁଝିପାରିଲେ? ଆସନ୍ତୁ, ଆପଣଙ୍କର ଯେଉଁ ହେଇଥିଲା 2023ରେ, ମୋ କତିରେ ସେଟ୍ ବିର କୋଶ୍ଚେନ୍ ଅଛି। ସମ୍ପୂର୍ଣ୍ଣ 100ଟି ଯାକ କୋଶ୍ଚେନ୍ ଭଲ ଭାବରେ ଡିସ୍କସନ୍ କରିବା, ବୁଝିବା, ଦେଖିବା, ଜାଣିବା କ'ଣ ହେବ ଆନ୍ସର୍, କ'ଣ ନାହିଁ। ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚେନ୍ କ'ଣ ଦେଇଥିଲା, କ'ଣ କରିବା ଆନ୍ସର୍ ନାହିଁ, ବୁଝିବା ସବୁ। ଆସନ୍ତୁ ଦେଖନ୍ତୁ, ପ୍ରଥମେ କ'ଣ ଆପଣମାନେ ସବୁ ଜାଣିଛନ୍ତି ପ୍ୟାସେଜକୁ କେମିତି ଆପ୍ରୋଚ୍ କରିବା, ପ୍ୟାସେଜରେ କେମିତି କୋଶ୍ଚେନ୍ କରିବା। ମୁଁ ଆପଣଙ୍କୁ ଏଇ ଯେଉଁ OSTET exam ବେଳେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ପିଲାମାନଙ୍କୁ ସମ୍ପୂର୍ଣ୍ଣ ବୁଝେଇଥିଲି କେମିତି ପ୍ୟାସେଜରୁ ଆମେ ଆପ୍ରୋଚ୍ କରିକି ଆନ୍ସର୍ କରିବା ବୋଲି। ଦେଖନ୍ତୁ, ମୁଁ ଏଇଟା ଆପଣ ବିଇଡ଼ି ପିଲାଙ୍କ ପାଇଁ ଆଉ ଥରେ କହିଦେଉଛି, ପ୍ୟାସେଜରେ ଗୋଟେ ବି କୋଶ୍ଚେନ୍ ଭୁଲ ହେବ ନାହିଁ ଏଇ ଟ୍ରିକ୍ରେ କଲେ। କ'ଣ କରିବା ଆମେ? ପ୍ରଥମେ ଆମେ କ'ଣ କରିବା? ଆମେ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବା। କୋଶ୍ଚେନ୍ ଦେଖିବାର କୌଣସି ଆବଶ୍ୟକ ନାହିଁ। ପ୍ରଥମେ ଆପଣ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିଦେଲେ, ପ୍ୟାସେଜର ସାରାଂଶ ବୁଝିଲେ, ତାପରେ ଆସିବେ ଆପଣ କୋଶ୍ଚେନ୍ଟି ଦେଖନ୍ତୁ, ଆମର ଦେଇଛି, "How can man fulfil his want in the honourable way?" ମଣିଷଟି କେମିତି ତା'ର ସମ୍ପୂର୍ଣ୍ଣ ଯେଉଁ ଆଶା ଇଚ୍ଛା ଗୁଡ଼ିକୁ ଫୁଲଫିଲ୍ କରୁଛି କେମିତି ଅନରେବୁଲ୍ ୱେରେ? ଏଇଟା ଥିଲା ଆମର କ'ଣ କୋଶ୍ଚେନ୍। ଆପଣ ଯିବେ ଏଇଠି ଆ ଭିତରେ ଦେଖିବେ କୋଶ୍ଚେନ୍ରେ କେଉଁଠି ଏଇ ଯେଉଁ ୱାର୍ଡ଼ଟା ଦେଇଛି, ଏଇ ଯେଉଁ ଆମର ଫୁଲଫିଲ୍ ୱାଣ୍ଟ ଅନରେବୁଲ୍, ଏଇ ଯେଉଁ ଜିନିଷଟା ଏଇ ପ୍ୟାସେଜରେ କେଉଁଠି ଦେଇଛି, ଆପଣ ଆଗେ କ'ଣ କରିବେ? ଖୋଜିବେ, ବୁଝିପାରିଲେ ନା? ଦେଖନ୍ତୁ, ପ୍ୟାସେଜଟି ପଢ଼ିବା। The world owes no man a living, but that it owes every man an opportunity to make living. Whatever man needs, he must acquire through hard work. ଦେଖିଲେ, ଏଇଠି ବୁଝିପାରିଲେ କ'ଣ କହିଛି? କେମିତି ସେ ଯେଉଁ ତାର ଫୁଲଫିଲ୍ କରିବ ଇଚ୍ଛାଟାକୁ ହାର୍ଡ଼ ୱାର୍କରେ।
ବୁଝିପାରିଲେ ନାହିଁ? ଦେଖନ୍ତୁ, ଆମର ଅପସନ୍ ସି ଦେଇଛି କ'ଣ? By means of hard work. ଏମିତି ଭାବରେ ଆପଣ ଏଠି ଦେଖିବେ, ଏଇ ଯେଉଁଠି ଦେଇଛି "Strike balance between desire and achievement", ୟା ଭିତରେ ଦେଖିବେ କେଉଁଠି ଆମର ସେଇ ଡିଜାୟାର ଆଉ ଆଚିଭମେଣ୍ଟ କଥା କହିଛି। ସେଇ ଅନୁସାରେ ଆସିକି ଦେଖିବେ, ଏଠି ପଢ଼ିବେ, ତାପରେ କ'ଣ କରିବେ, ଆପଣ ଏଠି ଆନ୍ସର୍ ଆରାମରେ ମିଳିଯିବ। ମୁଁ ଆପଣଙ୍କୁ ଏବେ ଖାଲି ଆନ୍ସର୍ କହିଦେଉଛି। ଆଉ କ'ଣ କରିବେ ଆପଣମାନେ? ଏମିତି ୱେରେ ହିଁ କଲେ ଆପଣଙ୍କୁ ଆନ୍ସର୍ ପୁରା ପ୍ୟାସେଜରେ 5ରୁ 5 ପୁରା ରହିବ, କୌଣସି ଗୋଟେ ବି କ୍ୱେଶ୍ଚନ୍ ଭୁଲ ହେବ ନାହିଁ। ବୁଝିପାରିଲେ? ଫାର୍ଷ୍ଟ କ୍ୱେଶ୍ଚନ୍ରେ ତ ଆନ୍ସର୍ ମୁଁ କହିଦେଲି ସି ହେବ ବୋଲି, ବୁଝିପାରିଲେ ନା? ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ଦେଇଛି "Man can strike a balance between his desire and his achievement by", କ'ଣ ହେଇଯିବ 2 ନମ୍ବରଟା? Option D, doing hard labour. କ'ଣ ହେଇଯିବ? Doing hard labour. ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, "Which of the following is a white collar worker?" ୟା ଭିତରୁ ହ୍ୱାଇଟ୍ କଲାର ୱାର୍କର କିଏ ଦେଇଛି କ'ଣ? A farmer, a bank officer, a miner, an industrial worker. କ'ଣ ହେଇଯିବ ରାଇଟ୍ ଆନ୍ସର୍ 3 ନମ୍ବରର? ଅପସନ୍ ବି। କ'ଣ ହେଇଯିବ? ଏ ବ୍ୟାଙ୍କ ଅଫିସର। କ'ଣ ହେଇଯିବ right answer? Option B, a bank officer. ବୁଝିପାରିଲେ ନା? ନା ବୁଝିପାରିଲେନି? ଏଇଠି ଦେଖନ୍ତୁ, ଏଇ ଯଦି ଆପଣ ଦେଖିନାହାନ୍ତି, ଏଇଠି ଦେଖନ୍ତୁ, "The youth of today have little respect for physical work and କ'ଣ hanker after white collar job." ବୁଝିପାରିଲେ? ହ୍ୱାଇଟ୍ କଲାର ଜବ୍। ଏଇଠୁ ଦେଖିବେ, ଏମିତି ଦେଖିକି କ'ଣ କରିବେ ଆପଣ? ଆନ୍ସର୍ କରିବେ, ଦେଖିବେ, ଆନ୍ସର୍ କରିବେ, ଦେଖିବେ, ଆନ୍ସର୍ କରିବେ। ବୁଝିଲେ ନା? ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ କ'ଣ କରିବ? ବହୁତ ହେଲ୍ପ କରିବ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଆସନ୍ତୁ ଦେଖିବା କ'ଣ କହିଛି। "One who lives on others' labour is." ଜଣେ ଆଉ ଜଣେ ପରିଶ୍ରମ କରୁଛି, ତା ସେଥିରେ ଆଉ ଜଣେ ବଞ୍ଚୁଛି, ତାକୁ କ'ଣ କୁହନ୍ତି? ଅପସନ୍ ସି, ଏ ପାରାସାଇଟ୍। କ'ଣ କୁହନ୍ତି? ଅପସନ୍ ସି, ଏ ପାରାସାଇଟ୍। ତାପରେ ଦେଖନ୍ତୁ, "The most appropriate title of given passage can be." ଏ ଯେଉଁ ପ୍ୟାସେଜଟା ଆମେ ପଢ଼ିଲେ କଲେ, ଏ ଯେଉଁ ପ୍ୟାସେଜଟା ମୁଁ କହିଲି, ଯଦି ସାରାଂଶ ବୁଝି ଯାଇଥିବେ, ତାହେଲେ କ'ଣ କରିବେ ଆପଣ? ପ୍ୟାସେଜର ବି ନାଁ ମଧ୍ୟ ଦେଇପାରିବେ। କ'ଣ ହେଇଯିବ? ଡିଗ୍ନିଟି ଅଫ୍ ଲେବର। କ'ଣ ହେଇଯିବ? Option A, dignity of labour. ଆଶା କରୁଛି ସମସ୍ତେ ବୁଝିପାରୁଥିବେ କେମିତି ପ୍ୟାସେଜକୁ ଦେଖିବେ, ପ୍ୟାସେଜ ପଢ଼ିବେ, ବୁଝିବେ, ତାପରେ ଏଠିକି ଆସିବେ, ଏଠୁ ଆସିକି କ୍ୱେଶ୍ଚନ୍ ପଢ଼ିବେ, ଦେଖିବେ ସେଇ ଯେଉଁ ୱାର୍ଡ଼ଟା ଆପଣ ଖୋଜୁଛନ୍ତି ସେଇଟା ଏଇ ପ୍ୟାସେଜରେ କେଉଁଠି ଅଛି। ସେ ଅନୁସାରେ ଦେଖିକି କଲେ ସବୁ କ'ଣ ଆପଣଙ୍କର ଠିକ୍ ହେବ। ଆସନ୍ତୁ ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ କହିଛି। ତାପରେ ଦେଖ, ସେ ପ୍ୟାସେଜ ସରିଲା। ତାପରେ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? "The word similar in meaning to flourish." ଏ ଯେଉଁ ଫ୍ଲୋରିସ୍ ୱାର୍ଡ଼ଟାର ମାନେ ସିମିଲାର ମିନିଂ ପଚାରି, ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କାହା ସହିତ ସିମିଲାର ବୋଲି ପଚାରିଛି। ଅପସନ୍ ଏ ପେରିସ୍, ନା ଅପସନ୍ ବି କ'ଣ ପ୍ରୋସ୍ପର, ନା ଅପସନ୍ ସି ୱିଥର, ନା ଅପସନ୍ ଡି ଆକ୍ୱାୟାର। କ'ଣ ହେଇଯିବ ରାଇଟ୍ ଆନ୍ସର୍ 6 ନମ୍ବରର? ଅପସନ୍ ବି। କ'ଣ ହେଇଯିବ? ପ୍ରୋସ୍ପର। କ'ଣ ହେଇଯିବ? ପ୍ରୋସ୍ପର। କ'ଣ ହେଇଯିବ? ଅପସନ୍ ବି, ପ୍ରୋସ୍ପର। ତାପରେ ଦେଖିବା 7 number, "The word opposite in meaning to industrious is." ଇଣ୍ଡଷ୍ଟ୍ରିୟସ୍ର opposite କ'ଣ ହେଇଯିବ? କରେଜିୟସ୍, ନା ଷ୍ଟୁପିଡ୍, ନା ଲେଜି, ନା କ୍ଲେଭର? 7 ନମ୍ବର କ'ଣ ହେଇଯିବ? ସି, ଲେଜି। କ'ଣ ହେଇଯିବ 7 ନମ୍ବର? ସି ହେଇଯିବ, ଲେଜି। ବୁଝିପାରିଲ? ଇଣ୍ଡଷ୍ଟ୍ରିୟସ୍ର ଅପୋଜିଟ୍ କ'ଣ ହେଇଯିବ 7 ନମ୍ବର? C, lazy. ତାପରେ 8 ନମ୍ବର ଦେଖ, "Border conflict is always dash issue between two neighbour nation." ଯେଉଁ ବୋର୍ଡ଼ର କନଫ୍ଲିକ୍ଟଟା ହେଉଛି, ଏଟା ସେ କହୁଛନ୍ତି ଆମ ବର୍ଡ଼ର କି ଏଟା ସେ କହୁଛନ୍ତି ଆମ ବର୍ଡ଼ର, ଏଇ ଯେଉଁ କନଫ୍ଲିକ୍ଟ ଇସ୍ୟୁଟା ଯେଉଁ ହେଉଛି ଦୁଇଟା ନେବର ନେସନ୍ ଭିତରେ, କ'ଣ ଡିବେଟ୍ କୁହାଯିବ, ନା ଡିବେଟିଂ କୁହାଯିବ, ନା ଡିବେଟେଡ଼ କୁହାଯିବ, ନା କ'ଣ ଡିବେଟେବୁଲ୍ କୁହାଯିବ? କ'ଣ କୁହାଯିବ 8 ନମ୍ବରଟା? ଅପସନ୍ ଡି, ଡିବେଟେବୁଲ୍। କ'ଣ ହେଇଯିବ? ଅପସନ୍ ଡି, ଡିବେଟେବୁଲ୍। ତାପରେ 9 ନମ୍ବର ଦେଖ, ଦେଇଛି କ'ଣ? "Teacher dash all my doubts in English grammar." କ'ଣ କ୍ଲାରିଫାଏଡ଼୍ ନା କ'ଣ କ୍ଲାରିଫାଏ ନା କ୍ଲାରିଫିକେସନ୍ ନା କ୍ଲାରିଫାଇଂ? କ'ଣ ହେଇଯିବ 9 number? Option A, clarified. Teacher clarified all my doubts in English grammar. ବୁଝିପାରିଲେ? ତାପରେ 10 ନମ୍ବର ଦେଖ, "Which of the following words is correctly spelled?" ଏ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା କରେକ୍ଟ ସ୍ପେଲିଂ ଅଛି ବୋଲି ସେ ପଚାରିଛି। 10 ନମ୍ବରଟା କ'ଣ ହେଇଯିବ? ଅପସନ୍ ଡି, ଆକୋମୋଡେଟ୍। କ'ଣ ହେଇଯିବ 10 ନମ୍ବରଟା? କ'ଣ ହେଇଯିବ? ଆକୋମୋଡେଟ୍ଟା ଠିକ୍ ଅଛି। ଆକନଲେଜ୍ ଏ ଆସିବନି ଆଗରେ, ବୁଝିପାରିଲେ ନା? କ'ଣ ହେଇଛି? ଆବସେନ୍ସରେ ସି ନାହିଁ, ଦେଇନି ଏଥିରେ, ବୁଝିଲେ ନା? କ'ଣ ହେଇଯିବ ସେ 10 ନମ୍ବର ଡି କ'ଣ ହେଇଯିବ? ଆକୋମୋଡେଟ୍ଟା କ'ଣ ଅଛି? କରେକ୍ଟ ଅଛି। ତାପରେ ଦେଖନ୍ତୁ, "Which of the following sentence is correctly punctuated?" ୟା ଭିତରୁ କେଉଁଟା କରେକ୍ଟଲି ପଞ୍ଚୁଏଟେଡ୍ ଅଛି ବୋଲି ପଚାରିଛି। 11 ନମ୍ବରଟା କ'ଣ ହେଇଯିବ? Option B, "The prince wonders what a piece of work is a man." ବୁଝିପାରିଲେ? ବୁଝିଲେ ନାହିଁ? 11 ନମ୍ବର କ'ଣ ହେଇଯିବ? ଅପସନ୍ ବି। 12 ନମ୍ବର ଦେଖିବା। Alas, how quickly things go wrong, the underline word is. ଯେଉଁ ଆଲ୍ସ ଦେଇଛି, how quickly things go wrong, the underline word is. 12 number A noun ନା ବି ପ୍ରିପୋଜିସନ୍ ନା ସି ଇଣ୍ଟରଜେକ୍ସନ୍ ନା ଡି କଞ୍ଜକ୍ସନ୍? କ'ଣ ହେଇଯିବ 12 ନମ୍ବର ଆନ୍ସର୍? Option C, interjection. କ'ଣ ହେଇଯିବ? Option C, interjection. 13 number ଦେଖିବା କ'ଣ କହିଛି। Had I the wings of a dove dash across the seas, correct of verb. ୟା ଭିତରୁ କେଉଁ ଭର୍ବଟା ଲାଗିବ ବୋଲି ସେଠି ପଚାରିଛି। ଅପସନ୍ ଏ ଦେଇଛି କ'ଣ? Will fly. Option B ଦେଇଛି ଉଡ୍ ଫ୍ଲାଏ। ଅପସନ୍ ସି ଦେଇଛି shall be fly. Option D ଦେଇଛି can fly. 13 କ'ଣ ହେଇଯିବ? ଅପସନ୍ ବି, ଉଡ୍ ଫ୍ଲାଏ। କ'ଣ ହେଇଯିବ? ଅପସନ୍ ବି, ଉଡ୍ ଫ୍ଲାଏ। ତାପରେ ଦେଖନ୍ତୁ କ'ଣ କହିଛି। Who has been teaching you English, the sentence can be change into passive voice. ୟାକୁ ପାସିଭ୍ ଭଏସ୍ କରିବା ବୋଲି ସେ କହିଛି। କହିଛି, by whom have you been taught English, by whom had you been taught English, by whom is English taught to you, by whom are you being taught English? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ କ'ଣ ହେଇଯିବ। ଅପସନ୍ ଡି ହେବ right answer, by whom are you being taught English. ବୁଝିପାରିଲେ? ତାପରେ ଦେଖନ୍ତୁ 15 ନମ୍ବର କ'ଣ କହିଛି। Teacher said to his pupils, are you ready for the test? ତୁମେ ଟେଷ୍ଟ ପାଇଁ ରେଡ଼ି ଅଛ କି? କ'ଣ ଦେଇଛି? The sentence can be change up to indirect speech. ସେଟା ଦେଇଥିଲା passive voice, active voice, passive ଭଏସ୍ର question. ଏଟା ହେଲା କ'ଣ? ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ର କ୍ୱେଶ୍ଚନ୍। କ'ଣ ହେଇଯିବ 15 number right answer? B, teacher asked his pupil if they are ready for the test. ବୁଝିପାରିଲେ? ତାପରେ ଦେଖନ୍ତୁ ସେମିତି ଓଡ଼ିଆ ରହିଲା ପ୍ୟାସେଜ୍। ଓଡ଼ିଆ ପ୍ୟାସେଜ୍ ସେମିତି ଡିଟୋ ଯେମିତି କହିଲେ, ପ୍ରଥମେ ପ୍ୟାସେଜ୍ଟି ପଢ଼ିଦେବେ, ତାପରେ କ୍ୱେଶ୍ଚନ୍ ଦେଖିବେ, କାହାକୁ ସତ୍ୟ ବୋଲି କୁହାଯାଇଛି, ସେ ଯେଉଁ ସତ୍ୟ କଥାଟି କେଉଁଠି ଅଛି ତାକୁ ଖୋଜିବେ, ଖୋଜିକି ଡାଇରେକ୍ଟ ଆନ୍ସର୍ କରିବେ। ୟାର ମୁଁ ଆଉ କରଉନାହିଁ, ଖାଲି ମୁଁ ଆନ୍ସର୍ କହିକି ପଳାଉଛି, ଆପଣ ଖାଲି ଦେଖି ନେଇଯିବେ। 16 ନମ୍ବର କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ ଏହାର କ'ଣ ରାଇଟ୍ ଆନ୍ସର୍। ସୁଖାନ୍ୱେଷୀ ହେଲେ ହିଁ ସୁଖ ତ୍ୱରିତ ନ ଆସିବ। ବୁଝିପାରିଲେ? 17 ନମ୍ବର ଦେଖନ୍ତୁ, ଲୋକ କାହିଁକି ଦୁଃଖ ପାଆନ୍ତି? କ'ଣ ହେଇଯିବ 17 ନମ୍ବର? ଅପସନ୍ ସି, ପରିଶ୍ରମ କରି ଅସଫଳ ହେବା ହେତୁ। 18 ନମ୍ବର ଦେଖନ୍ତୁ, ସୁଖ ଦୁଃଖର ଅନୁଭୂତି କାହା ଉପରେ ନିର୍ଭର କରେ? ଏ ଯେଉଁ ସୁଖ ଦୁଃଖର ଅନୁଭୂତିଟା କାହା ଉପରେ ନିର୍ଭର କରେ? ଦୁଃଖର ଅଗ୍ରଗତି ଦ୍ରୁତକୁ ଜାଣିବା। ବୁଝିପାରିଲେ? 18 ନମ୍ବର କ'ଣ ହେଇଯିବ? ଅପସନ୍ ଏ। ବୁଝିପାରିଲେ ନା? 16 ନମ୍ବର ଆମର ହେଇଗଲା କ'ଣ? Option B. 17 number କ'ଣ ହେଲା? Option C. 18 number କ'ଣ ହେଲା? Option A. ବୁଝିପାରିଲେ? ତାପରେ ଦେଖିବା ଆସନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। 19 ନମ୍ବର ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଛି। କେଉଁ ବର୍ଣ୍ଣକୁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ କୁହାଯାଏ ବୋଲି ପଚାରିଛି। 19 ନମ୍ବର କ'ଣ ଦେଇଛି ଦେଖନ୍ତୁ। ଅପସନ୍ ଏ ଜ କ ଅନୁସାର ଚନ୍ଦ୍ରବିନ୍ଦୁ, ତାପରେ କ'ଣ ୟ ଓ। କ'ଣ ହେଇଯିବ 19 ନମ୍ବର? ଅପସନ୍ ଡି, ୟ ଆଉ ଓ। କ'ଣ ହେଇଯିବ 19 ନମ୍ବର? ଅପସନ୍ ଡି, ୟ ଆଉ ଓ। ତାପରେ ଦେଇଛି କ'ଣ? ଜୟ ବ୍ରଧ ଶବ୍ଦର ଶୁଦ୍ଧି ରୂପ କ'ଣ? ଜୟତ ଯୁକ୍ତ ରଥ। କ'ଣ ହେଇଯିବ? ଜୟତ ଯୁକ୍ତ ରଥ। କ'ଣ ହେଇଯିବ? 20 କ'ଣ ହେଇଯିବ? ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଦେଇଛି ନିମ୍ନୋକ୍ତ ଶବ୍ଦର ଶୁଦ୍ଧ ରୂପ କେଉଁଠି? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରେ ଶୁଦ୍ଧ ରୂପ କେଉଁଟା ପଚାରିଛି? କ'ଣ ମୁର୍ମୁଷର ଶୁଦ୍ଧ ରୂପ କେଉଁଟା ବୋଲି ପଚାରିଛି। 21 ନମ୍ବର ହେଇଯିବ ଡି, ମୁର୍ମୁଷୁ। କ'ଣ ହେଇଯିବ? 21 ନମ୍ବର ହେଇଯିବ ଡି, ମୁର୍ମୁଷୁ। 22 ନମ୍ବର ଦେଖନ୍ତୁ, ତୁମେ ଯଦି ପଚାରିବ ତେବେ ମୁଁ କହିବି, କିନ୍ତୁ ମୁଁ ଯାହା କହିବି ତଦ୍ୱାରା ତୁମର କିଛି ଲାଭ ହେବ ନାହିଁ। ଏହା କେଉଁ ପ୍ରକାର ବାକ୍ୟ ପଚାରିଛି? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? କ'ଣ ହେଇଯିବ 22? ଅପସନ୍ ସି, ଜଟିଳ। 22 କ'ଣ ହେଇଯିବ? ଅପସନ୍ ସି, ଜଟିଳ। ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ଆମର ଦେଖନ୍ତୁ 19 ନମ୍ବର କଲା କ'ଣ? Option D. 20 number କଲା ଅପସନ୍ ବି। 21 ଗଲା ଅପସନ୍ ଡି, ମୁର୍ମୁଷୁ। କ'ଣ? ଅପସନ୍ ଡି, ମୁର୍ମୁଷୁ ହେଇଯିବ, ମୁର୍ମୁଷୁ ଅପସନ୍ ଡି। 21ଟା ବି ହେବ ନାହିଁ, 21ଟା କ'ଣ ହେବ? ଅପସନ୍ ଡି ହେଇଯିବ। କ'ଣ? ମୁର୍ମୁଷୁ। ବୁଝିପାରିଲେ? ତାପରେ ଆମର 22 କ'ଣ ହେଇଯିବ? ଅପସନ୍ ସି, ଜଟିଳ। କ'ଣ ହେଇଯିବ 22? ଅପସନ୍ ସି, ଜଟିଳ। ତାପରେ 23 ଦେଖନ୍ତୁ, କ୍ରିୟା ପୂର୍ବରୁ ସାଧାରଣତଃ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିଥାଏ? ବୁଝିପାରିଲେ? 23 କ'ଣ ହେଇଯିବ? ଅପସନ୍ ଏ, କାଳାଧିକରଣ କାରକ। କ'ଣ ହେଇଯିବ? ଅପସନ୍ ଏ, କାଳାଧିକାରକ କରଣ। ତାପରେ ଦେଖନ୍ତୁ କେଉଁ ବ୍ୟଧିକରଣ ବହୁବ୍ରୀହି ସମାସର ଉଦାହରଣ? ବୁଝିଲେ ନା? ବହୁବ୍ରୀହି ସମାସର ୟା ଭିତରେ ଉଦାହରଣ କେଉଁଟା ବୋଲି ପଚାରିଛି। 24 ନମ୍ବର କ'ଣ ହେଇଯିବ? ବି, ଚକ୍ରପାଣି। 25 ଦେଖନ୍ତୁ, ନିମ୍ନ ବାକ୍ୟର ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚକ? ହିମାଳୟରୁ ଗଙ୍ଗା ନଦୀ ଉତ୍ପତ୍ତି ହୋଇଛି। 25 କ'ଣ ହେଇଯିବ? ଅପସନ୍ ସି, ପଞ୍ଚମୀ। କ'ଣ ହେଇଯିବ? ଅପସନ୍ ସି, ପଞ୍ଚମୀ। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ କ'ଣ କହିଛି? By which treaty British acquire the Diwani rights of Bengal, Bihar and Odisha? ଏଇଟା ଆପଣ ସବୁ ଜାଣିଥିବେ, ଏଇଟା ବହୁତ ସହଜ କ୍ୱେଶ୍ଚନ୍ଟା। କ'ଣ ହେଇଯିବ? 20 of C, 26 ହେଇଯିବ କ'ଣ? C, Treaty of Allahabad. Treaty of ଆଲାହାବାଦରେ ହିଁ ଆମର ଦିୱାନୀ ରାଇଟ୍ ବେଙ୍ଗାଲ, ବିହାର, ଓଡ଼ିଶା ଯାଇଥିଲା। ଅପସନ୍ ସି ହେଇଯିବ କ'ଣ 26ର ଟ୍ରେଟି ଅଫ୍ ଆଲାହାବାଦ। ତାପରେ ଦେଖନ୍ତୁ, Which was the first princely state to be annexed to the British Empire under doctrine lapse? ଏଇଟା ସବୁ ଜାଣିଥିବେ। ଏଇଟା କ'ଣ ହେଇଯିବ ଆମର 27ଟା? ଅପସନ୍ ଡି, ସାତାରା। କ'ଣ ହେଇଯିବ? ଅପସନ୍ ଡି, ସାତାରା। ଦେଖନ୍ତୁ, 28 କ'ଣ କହିଛି? Where did Swami Vivekananda deliver his famous speech at the Parliament regions? କ'ଣ ହେଇଯିବ? ଅପସନ୍ ଏ ଦେଇଛି ନ୍ୟୁୟର୍କ, ଅପସନ୍ ବି ଦେଇଛି ଚିକାଗୋ, ଅପସନ୍ ସି ଦେଇଛି କାଲିଫର୍ଣ୍ଣିଆ, ଅପସନ୍ ଡି ଦେଇଛି କ'ଣ ୱାସିଂଟନ୍। କ'ଣ ହେଇଯିବ? Option B, Chicago. The 29, who credited with the passing of Hindu Widows Remarriage Act 856? କ'ଣ ଦେଇଛି? ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, କେଶବ ଚନ୍ଦ୍ର ସେନ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। 29 କ'ଣ ହେଇଯିବ? Option D, Ishwar Chandra Vidyasagar. Who did establish Satyashodhak Samaj? ଏହା ଭିତରୁ ସତ୍ୟଶୋଧକ ସମାଜ କିଏ ଦେଇଥିଲେ? 30 କ'ଣ ହେଇଯିବ? ଅପସନ୍ ବି, ଜ୍ୟୋତି ଗୋବିନ୍ଦ ରାଓ ଫୁଲେ। କିଏ ଥିଲେ? ଜ୍ୟୋତି ଗୋବିନ୍ଦ ରାଓ ଫୁଲେ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା ରେ ପିଲେ। Where did the Indian National Congress adopt the resolution on non cooperation movement at its annual session? କେଉଁଠି ଆନୁଆଲ୍ ସେସନ୍ଟା ହେଇଥିଲା? କ'ଣ ହେଇଯିବ? ନାଗପୁରରେ। 31 କ'ଣ ହେଇଯିବ? Option D, Nagpur. 32 ଦେଖନ୍ତୁ, In which Gandhian movement did Arun Asaf Ali play a very prominent role? Non cooperation, civil disobedience, individual civil disobedience movement ନା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ? 32 କ'ଣ ହେଇଯିବ? Quit India Movement. Which emperor of France said, "After me the deluge"? କ'ଣ ହେଇଯିବ? 33 କ'ଣ ହେଇଯିବ? ଅପସନ୍ ବି, ଲୁଇସ୍ XV। କ'ଣ ହେଇଯିବ? ଲୁଇସ୍ XV। ତାପରେ ଦେଖନ୍ତୁ, Which country did withdraw from the First World War when the war was still going on? ଯେତେବେଳେ ୱାର୍ ଚାଲିଥିଲା, ସେ ସମୟରେ କିଏ ୱିଡ୍ର କରିଦେଇଥିଲା? 34 କ'ଣ ହେଇଯିବ? ଅପସନ୍ ସି, ରଷିଆ। କିଏ? Option C, Russia. The attack on which country by Germany led to the starting of the Second World War? France ନା ଇଂଲଣ୍ଡ ନା ରୁଷିଆ ନା ପୋଲାଣ୍ଡ? 35 କ'ଣ ହେଇଯିବ? ଅପସନ୍ ଡି, ପୋଲାଣ୍ଡ। କ'ଣ ହେଇଯିବ? ଅପସନ୍ ଡି, ପୋଲାଣ୍ଡ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖି ଆସନ୍ତୁ। ତାପରେ ଦେଖନ୍ତୁ, 36 କ୍ୱେଶ୍ଚନ୍ କ'ଣ କହିଛି? Which from below was not a member of the Cabinet Mission constituted from the purpose of formation of Constitution Assembly? କିଏ? ଲର୍ଡ଼ ୱେଭେଲ ନା ସାର୍ ଲରେନ୍ସ ନା ଷ୍ଟାଫୋର୍ଡ କ୍ରିପ୍ସ ନା ଏ ଭି ଆଲେକ୍ଜାଣ୍ଡର? 36 କ'ଣ ହେଇଯିବ? ଅପସନ୍ ଏ, ଲର୍ଡ଼ ୱେଭେଲ। ତାପରେ 37 ଦେଖନ୍ତୁ, Which one is the correct expression of the structure recommended by the preamble? Sovereign secular socialist democratic republic ନା sovereign socialistic democratic secular republic ନା sovereign secular democratic social republic ନା sovereign socialist secular democratic republic? 37 କ'ଣ ହେଇଯିବ? Option D, sovereign socialistic secular democratic republic. ତାପରେ 38 ଦେଖନ୍ତୁ, Seventh Schedule of the Constitution deals with? ଆମର ଯେଉଁ ସେଭେନ୍ଥ ସିଡ୍ୟୁଲ୍ କାହା ସହିତ ଡିଲ୍ କରେ? Distribution of power between union and state. State ଆଉ ୟୁନିୟନ୍ ଭିତରେ ପାୱାରଟା ଯେଉଁ ଡିଭାଇଡ଼ ହେଇଛି, ସେଇଟାକୁ ସେ କ'ଣ କରେ? ଇଏ କରେ। ବୁଝିପାରିଲେ? ତାପରେ ଦେଖନ୍ତୁ, 39 କ'ଣ କହିଛି? Which one is not a salient feature of the Indian Constitution? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଏଇ ଚାରିଟା ଭିତରୁ କେଉଁଟା ଗୋଟେ କ'ଣ ଫିଚର୍ ନୁହେଁ ବୋଲି ପଚାରିଛି, ସାଲିଏଣ୍ଟ ଫିଚର୍ ନୁହେଁ ବୋଲି ପଚାରିଛି। 39 କ'ଣ ହେଇଯିବ? ଅପସନ୍ ସି, କ'ଣ? ରିଜିଡ଼ କନଷ୍ଟିଟ୍ୟୁସନ୍। ରିଜିଡ଼ କନଷ୍ଟିଟ୍ୟୁସନ୍ଟା ନୁହେଁ ବୋଲି ନୁହେଁ। ବୁଝିହେଲା ନା? ତାପରେ ଦେଖନ୍ତୁ 40, Who presides over joint session Parliament? ଦେଖନ୍ତୁ, ପୁଣି ଇଜି କ୍ୱେଶ୍ଚନ୍ ପାର୍ଲାମେଣ୍ଟ। ଦେଖନ୍ତୁ, ପୁଣି ଇଜି କ୍ୱେଶ୍ଚନ୍। ଏଇଟା କ'ଣ ହେଇଯିବ? Speaker of Lok Sabha. Who presides over joint session Parliament? ଯେଉଁ ଜଏଣ୍ଟ ସେସନ୍ଟା କିଏ ପ୍ରିସାଇଡ଼ କରନ୍ତି? ସ୍ପିକର ଅଫ୍ ଲୋକସଭା। ବୁଝିପାରିଲେ?
ତାପରେ ଦେଖନ୍ତୁ, which state below has no second chamber legislative council? ଚାରିଟା ଅପସନ୍ ଭିତରୁ କାହାର କ'ଣ ସେକେଣ୍ଡ ଚାମ୍ବର ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ ବୋଲି ପଚାରିଛି। 41 କ'ଣ ହେଇଯିବ? ଅପସନ୍ ବି, ମଧ୍ୟପ୍ରଦେଶ। ତାପରେ who appointed judges of High Court? ଏଇଟା ସବୁ ଜାଣିଛନ୍ତି। ପୁଣି ଇଜି କ୍ୱେଶ୍ଚନ୍ ଆଇଲା। ଆମର ଯେଉଁ ହାଇକୋର୍ଟର ଜଜେସ୍କୁ କିଏ ଆପଏଣ୍ଟ କରନ୍ତି? 42 କ'ଣ ହେଇଯିବ? Option A, president. କିଏ କରନ୍ତି? 42, option A, president. ତାପରେ ଦେଖନ୍ତୁ, what is the importance of Article 143? Article 143ର important କ'ଣ? 43 କ'ଣ ହେଇଯିବ? Option C, President power to seek opinion of the apex court on matter of importance. ବୁଝିପାରିଲେ ନା? ଯଦି ଇମ୍ପୋର୍ଟାଣ୍ଟ ଦରକାର ହେବ, ଆପେକ୍ସ କୋର୍ଟରେ ସେ କରିପାରିବେ, ତାଙ୍କର ଓପିନିଅନ୍ ଦେଇପାରିବେ। 43 ଗଲା। ତାପରେ କିନ୍ତୁ 44କୁ ଯିବା। The basic structure doctrine was spelled out in the judgment of କ'ଣ ହେଇଯିବ? ଅପସନ୍ ସି, କେଶବାନନ୍ଦ କ'ଣ କେଶବାନନ୍ଦ ଭାରତୀ କେସ୍ରେ ଆମର କ'ଣ କେଶବାନନ୍ଦ କେସ୍ରେ ଆମର କ'ଣ ହେଇଥିଲା? ଡକ୍ଟ୍ରିନ୍ ଥିଲା ଅଧିକା ସ୍ପ୍ଲିଟ୍ ହେଇଥିଲା। ତାପରେ by which amendment of Constitution the right to property was removed from the list of fundamental right? ଏଇଟା ସବୁ ଜାଣିଛନ୍ତି କ'ଣ? 44th amendment. ବୁଝିପାରିଲେ? ତାପରେ ଦେଖ, 46 କ'ଣ କହିଛି? What is the longitude of Moscow, which is located 3 hour ahead of Greenwich? କ'ଣ ହେଇଯିବ? 45 degree east. ବୁଝିପାରିଲେ? ତାପରେ which mountain pass does join Sikkim with China? କ'ଣ ହେଇଯିବ? ଜଲିପାଲା ପାସ୍। କ'ଣ? ଜେଲେପଲା ପାସ୍। ବୁଝିପାରିଲେ? ତାପରେ 48, the part of the Himalayas laying between the Sutlej and the Kali River is known as? ଏଟା ବି ଆପଣମାନେ ସମସ୍ତେ ଜାଣିଥିବେ, ଏଟା ବି ଇଜିଟା। କ'ଣ ହେଇଯିବ? ସି ହେଇଯିବ, ଦ କୁମନ ହିମାଲୟଜ। କ'ଣ ଦ କ'ଣ କୁମନ ହିମାଲୟଜ। ତାପରେ 49, which state has the maximum area under deciduous forest cover? Deciduous forest କେଉଁ ଷ୍ଟେଟ୍ ଅଧିକା କଭର କରିଛି? ମଧ୍ୟପ୍ରଦେଶ। କିଏ? ମଧ୍ୟପ୍ରଦେଶ। 50, why does the climate of Amritsar and Shimla vary even if both are located almost on the same altitude? କ'ଣ ହେଇଯିବ ଏଟା? ଦେଖନ୍ତୁ, ଡିଫରେନ୍ସ ଇନ୍ there altitude. ବୁଝିପାରିଲେ ନା? ଲାଟିଚ୍ୟୁଡ଼୍ ତ ସେମ୍, କିନ୍ତୁ ତାଙ୍କର ଆଲ୍ଟିଚ୍ୟୁଡ଼୍ କ'ଣ ଯେହେତୁ ଡିଫରେନ୍ସ, ସେଥିପାଇଁ ତାଙ୍କର କ'ଣ ତାଙ୍କର କ୍ଲାଇମେଟ୍ଟା ବି ଡିଫରେଣ୍ଟ। ବୁଝିପାରିଲେ ନା? ତାପରେ ଦେଖନ୍ତୁ, the soil formed by wind dust in and around hot desert is known as silty ନା ଲୋମି ନା ସ୍ୟାଣ୍ଡି ନା କ'ଣ ଲୋସେସ୍? କ'ଣ ହେଇଯିବ 51 right answer? Option D, loess. ତାପରେ what is the most important use of gypsum? ଜିପ୍ସମ୍ର important use କ'ଣ ସବୁଠୁ? ଅପସନ୍ ଏ ଦେଇଛି ପେପର ଇଣ୍ଡଷ୍ଟ୍ରି, ଅପସନ୍ ବି ଦେଇଛି ଫର୍ଟିଲାଇଜର ଇଣ୍ଡଷ୍ଟ୍ରି, ଅପସନ୍ ସି ଦେଇଛି plaster of Paris, option D ଦେଇଛି କ'ଣ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି। 52 କ'ଣ ହେଇଯିବ? Option C, plaster of Paris. Gypsum କେଉଁଥିରେ ୟୁଜ୍ ହୁଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ। ତାପରେ which national park is famous for elephant? Elephant ପାଇଁ କେଉଁ ନ୍ୟାସନାଲ୍ ପାର୍କଟା famous? Option B, Periyar. Option B କ'ଣ ହେଇଯିବ? ପେରିୟାର। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। 54 ଦେଖନ୍ତୁ, after textiles, which is India's most important industry in terms of contribution to GDP? ଦେଇଛି ସୁଗାର ନା ଫୁଡ଼ ପ୍ରୋସେସିଂ ନା ଆଲୁମିନିୟମ ନା ଆଇରନ୍ ଆଣ୍ଡ ଷ୍ଟିଲ୍। 54 କ'ଣ ହେଇଯିବ? 54 କ'ଣ ହେଇଯିବ? Option D, iron and steel. କ'ଣ ହେଇଯିବ? Iron and steel. Which program has been launched by NABARD to promote natural farming? 55 କହିଯିବ ଅପସନ୍ ଡି, ଜିଭା। କ'ଣ ହେଇଯିବ 55? Option D, Jiva. Which of the following is a biodiversity hotspot in India? Biodiversity hotspots in India କୋଉଟା? 56, the Western Ghat. କ'ଣ ହେଇଯିବ? Option A, the Western Ghat. ତାପରେ 57, which is the most literature tribe in India as per 2011 census? 11 census ଅନୁସାରେ କେଉଁଟା ସବୁଠୁ କ'ଣ ପଚାରିଛି ଲିଟରେଚର୍ କ'ଣ ଟ୍ରାଇବ୍ ବୋଲେ କ'ଣ ହେଇଯିବ? ସାନ୍ତାଲ। କିଏ? Option C, Santal. 58, what does absolute poverty means? Absolute ଯେଉଁ ଦାରିଦ୍ର୍ୟତା ଅର୍ଥଟା କ'ଣ ବୋଲି ସେ ପଚାରିଛି। 58 କ'ଣ ହେଇଯିବ? Option B, poverty in terms of basic minimum calorie requirement. Minimum ଗୋଟେ ଲୋକଟା ବଞ୍ଚିବା ପାଇଁ ତାକୁ ଯାହା ଦରକାର, ସେଇଟା କ'ଣ କୁହନ୍ତି? Basic poverty. ତାପରେ 59, the rate at which Reserve Bank of India lends money to commercial bank is known as CRR, SLR, repo rate, କ'ଣ ରିଜର୍ଭ ରିପୋ ରେଟ୍। କ'ଣ ହେଇଯିବ ରାଇଟ୍ ଆନ୍ସର୍ 59ର? Option C, repo rate. ତାପରେ 60 ଯିବା। Which graph does Reflect the relationship between a country per capita income and its inequalities of income distribution? ତାକୁ କ'ଣ କୁହନ୍ତି? 60 ହେଇଯିବ କ'ଣ? ଅପସନ୍ ଡି, କୁଜନେଟ୍ସ କର୍ଭ। କ'ଣ କୁହନ୍ତି ତାକୁ? କୁଜନେଟ୍ସ କର୍ଭ। ବୁଝିପାରିଲେ? ଇଏ ଥିଲା 60 କ୍ୱେଶ୍ଚନ୍। ଆସନ୍ତୁ ଦେଖିବା ତାପରେ ପୁଣି ଦେଇଗଲା ପ୍ୟାସେଜ୍ ଆଇଲା। ଯେହେତୁ ଆର୍ଟ୍ସ ପିଲାଙ୍କର ଚାଲିଛି, ସେଥିପାଇଁ ଆପଣଙ୍କର ପଲିଟି, ହିଷ୍ଟ୍ରି, ଜିଓଗ୍ରାଫି ସବୁ ରହିଲା। ଯେତେବେଳେ ମୁଁ ସାଇନ୍ସ ପିଲାଙ୍କର ଆଣିବି, ସେତେବେଳେ ଆମର କ'ଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହିବ। ବୁଝିପାରିଲେ? ଆସନ୍ତୁ ଦେଖିବା ତାପରେ କ'ଣ କହିଛି। ଦେଖନ୍ତୁ, ଇଏ ପୁଣି ଆସିଲା ପ୍ୟାସେଜ୍ ପାର୍ଟରୁ କ୍ୱେଶ୍ଚନ୍। ମୁଁ ଆପଣଙ୍କୁ କହିଛି କେମିତି ପ୍ୟାସେଜ୍ ଆପ୍ରୋଚ୍ କରିବେ, ପ୍ରଥମେ କେମିତି କ୍ୱେଶ୍ଚନ୍ ପଢ଼ିବେ, ତାପରେ କେମିତି କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ, ମୁଁ ଆପଣଙ୍କୁ ସବୁ କହିଛି। ଆଶା କରୁଛି ଆପଣ ସବୁ ବୁଝିଥିବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସେମିତି ଆଗେ ପ୍ୟାସେଜ୍ଟି ପଢ଼ିଦେବେ, ତାପରେ କ୍ୱେଶ୍ଚନ୍ ପଢ଼ିବେ। ଦେଖିବେ କ୍ୱେଶ୍ଚନ୍ରେ ସେ ଯେଉଁ ୱାର୍ଡ଼ଟି ଦେଇଛି, ଆପଣଙ୍କୁ କ'ଣ ଦେଇଛି, ସେ ଅନୁସାରେ ଖୋଜିକି ଆପଣ କରିପାରିବେ। ମୁଁ ଖାଲି ଆର ଆନ୍ସର୍ କହିଦେଉଛି, ଆପଣ ଦେଖିନେବେ। 61 କ'ଣ ହେଇଯିବ? What in Ashoka's opinion is not duty of a king? 61 କ'ଣ ହେଇଯିବ? Option C, to collect tax and fill the royal treasury. 62 ଦେଖନ୍ତୁ, Why is Ashoka a unique monarch? କାହିଁକି ଅଶୋକ ୟୁନିକ୍ ମୋନାର୍କ ଥିଲେ? ଦେଖନ୍ତୁ, 62 କ'ଣ ହେଇଯିବ? Option B, he enjoined upon his କ'ଣ successors to enjoy peace through righteousness. ବୁଝିପାରିଲେ? 63 ଦେଖନ୍ତୁ କ'ଣ ହେଇଯିବ? Why did Jawaharlal Nehru object to the phrase "conquest of Everest"? 63 କ'ଣ ହେଇଯିବ? Option D, it speaks of man's arrogance. 64 ଦେଖନ୍ତୁ କ'ଣ ହେବ? How, according to the author, can one be truly human and civilized? 64 କ'ଣ ହେଇଯିବ? Option A, if one looks upon his fellow men and all creation as a friend. ଗଲା, ପ୍ୟାସେଜ୍ ସରିଗଲା। ତାପରେ ଦେଖନ୍ତୁ 65, the word similar in meaning to conquest. କନକ୍ୱେଷ୍ଟର similar meaning ୱାର୍ଡ଼ଟା କ'ଣ? 65 ଡି ହେଇଯିବ ଭିକ୍ଟୋରି। କ'ଣ? 65 ଡି ହେଇଯିବ ଭିକ୍ଟୋରି। ତାପରେ କ୍ୱେଶ୍ଚନ୍ ଦେଖିବା। 66 ଦେଖନ୍ତୁ, the word opposite in meaning to natural is. ନ୍ୟାଚୁରାଲର opposite meaning ୱାର୍ଡ଼ଟା କ'ଣ ହେଇଯିବ? 66 କ'ଣ? ଅପସନ୍ ସି, ଆର୍ଟିଫିସିଆଲ। କ'ଣ ହେଇଯିବ? Option C, artificial. A single word for the expression pleasant and friendly is କ'ଣ ହେଇଯିବ? 67 କ'ଣ ହେଇଯିବ? ଅପସନ୍ ବି, କ'ଣ? ଏମିଏବୁଲ୍। କ'ଣ? AMIABLE. 67 କ'ଣ ହେଇଯିବ? ଅପସନ୍ ବି। ତାପରେ ଦେଖନ୍ତୁ 68, he has not done his homework, he has not brought his notebook to class. Combining these two statement into a single sentence using neither nor. କ'ଣ ହେଇଯିବ 68ଟା? Option C, he has neither done his homework nor brought his notebook to class. 69 ଯିବା, ଦେଖନ୍ତୁ କ'ଣ କହିଛି। As soon as he realized his mistake, he said sorry. 69 କ'ଣ ହେଇଯିବ? Option C, no sooner had he realized his mistake than he said sorry. 70 ଯିବା। During the rains, Ananya has କ'ଣ planted a few saplings. His brother have also planted a few saplings. Combining these two sentences into a single sentence using as well as, we get. 70 କ'ଣ ହେଇଯିବ? Option B, during the rains, Ananya as well as his brother has planted a few saplings. ବୁଝିପାରିଲେ? ତାପରେ ଦେଖିବା 71 କ'ଣ କହିଛି। 71 ଦେଖନ୍ତୁ, the first COVID-19 vaccine of India developed by Bharat Biotech is କ'ଣ? ଫାଷ୍ଟ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ଟା ଡେଭଲପ୍ ହେଲା, ତା ନାଁ କ'ଣ? କୋଭ୍ୟାକ୍ସିନ୍। କ'ଣ? Covaxin. Option C, Covaxin. The parasite that cause malaria belongs to କ'ଣ ହେଇଯିବ? ଏଇଟା ସମସ୍ତେ ଜାଣିଛନ୍ତି। କ'ଣ ହେଇଯିବ? ପ୍ରୋଟୋଜୋଆ। କ'ଣ? Protozoa. India is a quasi federation, who said it? ଏଇଟା କିଏ କହିଥିଲେ? 73ଟା କ'ଣ ହେଇଯିବ? ଅପସନ୍ ସି, କେସି ହ୍ୱେର୍। କିଏ? କେସି where. 74, G20 was constituted in the year of. G20 କେବେ କନଷ୍ଟିଟ୍ୟୁଟ୍ ହେଇଥିଲା? 1999, 1999। Which 75, which one is not a salient feature of Indian Constitution? ୟା ଭିତରେ କୋଉଟା ସାଇଲେଣ୍ଟ ଫିଚର୍ ନୁହେଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର? 75 ସି ହେଇଯିବ କ'ଣ? ଡବଲ୍ ସିଟିଜେନସିପ୍। କ'ଣ ହେଇଯିବ? ଡବଲ୍ ସିଟିଜେନସିପ୍। ତାପରେ with regarding the names of position his identify wrong କ'ଣ ହେଇଯିବ? ଦେଖନ୍ତୁ, 76 ଦେଇଛି କ'ଣ? ଶକ୍ତିକାନ୍ତ ଦାସ, governor of RBI। ସେ ଦେଇଛି କ'ଣ? ନେମ୍ ପୋଜିସନ୍ ରଙ୍ଗ ପଚାରିଛି ନା। ବିଶ୍ୱଭୂଷଣ ହରିଚନ୍ଦନ, governor of Andhra Pradesh. Kamal Haasan, Vice President of USA. JP Nadda, President of BJP. ଏଇଟା ଟିକେ ଦେଖିବା।
ତାପରେ ଏଇଟା କରିବା। କିନ୍ତୁ ସେ ଯେହେତୁ କ'ଣ ରଙ୍ଗ ପଚାରିଛି ନା, କାହିଁକିନା ଶ୍ରୀକାନ୍ତ ଦାସ ଗଭର୍ଣ୍ଣର ଆମର ଅଛନ୍ତି କି ଆରବିଆଇର। କ'ଣ ଯିବ? ଅପସନ୍ ଏ ବି, ତା ଭିତରେ ଡାଉଟ୍ ଅଛି, ଦେଖିବା। 77, in which year was the University Grant Commission established? University Grant Commission କେବେ ଏଷ୍ଟାବ୍ଲିଶ ହେଇଥିଲା? 1953। ତାପରେ which of the following commission report recommended for introduction of a common school system of public education? 70 କ'ଣ ଯିବ? C, Indian Education Commission, 1964 and 67. 79 ଦେଖନ୍ତୁ, who among the following was the chairman of the National Knowledge Commission of India? 79 କ'ଣ ଯିବ? ଅପସନ୍ ବି, ଶ୍ୟାମ ପିଟ୍ରୋଡ଼ା। କିଏ? ଶ୍ୟାମ ପିଟ୍ରୋଡ଼ା। ଏଠି ଦେଖନ୍ତୁ, which of the following organization was established to evaluate the performance of the colleges and universities in India? ଏଠି ନମ୍ବର କ'ଣ ହେଇଯିବ? Option C, NAAC। 81 ଦେଖିବା, which letter is the ninth letter to right of the letter which 12 from the left in English alphabet? 81 କ'ଣ ହେଇଯିବ? ଅପସନ୍ ବି। ଇଏ ହେଲା ରିଜନିଂ କ୍ୱେଶ୍ଚନ୍, ଏ ଯେଉଁ କମନ୍ ସେକ୍ସନ୍ର ରିଜନିଂ କ୍ୱେଶ୍ଚନ୍ ଇଏ ହେଲା। ଦେଖନ୍ତୁ, ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ଏଇଟା ଦେଖିପାରିବେ। କ'ଣ ହେଇଯିବ? 81, option B, U. If clock is, ଏଇଟା କହିଲା କ'ଣ ଆମର କୋଡ଼ିଂ ଡିକୋଡ଼ିଂର, if clock is coded ଏତିକି, ଲିଭ୍ is coded ଏତିକି, ଦେନ୍ କେଭ୍ କେତେ ହେବ ସେ ପଚାରିଛି। 82 କ'ଣ ହେଇଯିବ? ଅପସନ୍ ଡି। ଏଇଟା ମୁଁ ଖାଲି ଆନ୍ସର୍ କହିଦେଉଛି, ଏଇଟା ଇଜି ଥିଲା ବହୁତ। A series of number is given where one number is missing. Find the missing number from the given alternative series. 83 କ'ଣ ହେଇଯିବ? Option C, 17. ତାପରେ ଏଟା ହେଲା ଆମର କ'ଣ ଦେଖନ୍ତୁ, for which statement some actor are singer, all singer are dancer? Conclusion ଦେଇଛି some actor and dancer ଦେଇଛି, ଅପସନ୍ ଦେଇଛି no singer is actor. କ'ଣ ହେଇଯିବ 84? ଅପସନ୍ ଏ ହେଇଯିବ, only conclusion one follows. 85 ଦେଖନ୍ତୁ, arrange the following word. ତାକୁ କ'ଣ କରିବେ? ମିନିଂଫୁଲ୍ ସିକ୍ୱେନ୍ସ ଅନୁସାରେ ଆଡ଼୍ କରିବେ। ତାକୁ କ'ଣ କୁହାଯିବ ଦେଖନ୍ତୁ, 85 କ'ଣ ହେଇଯିବ? ଡି। ଫାଷ୍ଟ ଆସିବ କ'ଣ? ଲେଟର୍। ତାପରେ ଆସିବ କ'ଣ? ୱାର୍ଡ଼। ତାପରେ ଆସିବ କ'ଣ? ଫ୍ରେଜ୍। ତାପରେ ଆସିବ କ'ଣ? ସେଣ୍ଟେନ୍ସ। ତାପରେ ଆସିବ କ'ଣ? ପାରାଗ୍ରାଫ। 85 କ'ଣ ହେଇଯିବ? Option D. 86 ଦେଖିବା। ତାପରେ ଦେଖନ୍ତୁ, ଦେଲା ଆମର କ'ଣ ବ୍ଲଡ଼ ରିଲେସନ୍ର, if a brother of B, B is the sister of C, C is the son of D, how D is related? ଏଇଟା ବି ଇଜି ଅଛି ବହୁତ। 86 କ'ଣ ହେଇଯିବ? Option C, father. Find alternative replace ପଚାରିଦେଲା। ପ ଦେଲା କ'ଣ? ପି ଡେ ଡବଲ୍ ପ ଦେଲା କ୍ୟାଟ୍। ହୁପ୍ କ'ଣ ହେଇଯିବ? 87 ହୁପ୍ କ'ଣ ହେଇଯିବ ରେ? ହର୍ସ। ତାପରେ 88 ଦେଖନ୍ତୁ, Y is in east, distance ଆଉ ଡିରେକ୍ସନ୍ର କ୍ୱେଶ୍ଚନ୍ ଦେଲା। ଏଇଟା ସବୁ କରିବେ, ଏଇଟା ବହୁତ ଇଜି ଥିଲା। 81 ନମ୍ବର କ'ଣ ହେଇଯିବ? ସାଉଥ୍ ଇଷ୍ଟ। 88 କ'ଣ ହେଇଯିବ? ସାଉଥ୍ ଇଷ୍ଟ। 89 ଦେଖନ୍ତୁ, I have a few sweets to be distributed. If I put two, three or four in a pack, I am left with one sweet. If I kept five in a pack, I am left with one. None, ସୁଧୁ ନାହିଁ, ବଳିବ ନାହିଁ। What is the minimum number of sweet I have to pack and distribute? କ'ଣ ହେଇଯିବ? 89 କ'ଣ ହେଇଯିବ? ଅପସନ୍ ଏ, 25। ତାପରେ 90 ଦେଖିବା, choose the word which is different from the rest in a given alternatives. 90 number କ'ଣ ହେଇଯିବ? ଅପସନ୍ ବି, ଆୟୁର୍ବେଦା। କ'ଣ ହେଇଯିବ? ଅପସନ୍ ବି, ଆୟୁର୍ବେଦା। ଏ ଦେଖନ୍ତୁ, 91 ଆମର ପେଡ଼ାଗୋଜି କ୍ୱେଶ୍ଚନ୍ ଆସିଗଲା ଏଇଠୁ। ଦେଖିବା ଆସନ୍ତୁ। ଦେଖନ୍ତୁ, ପେଡ଼ାଗୋଜି କ୍ୱେଶ୍ଚନ୍ ଆସିଲା, ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିବା, ଜାଣିବା କ'ଣ ହେବ ଉତ୍ତର, କ'ଣ ନାହିଁ। Which of the following is not related to creativity? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟାର ଭିତରୁ କ୍ରିଏଟିଭିଟିର କେଉଁଟା ନୁହେଁ ବୋଲି କ'ଣ କରିଛି ଆମକୁ ସେ ପଚାରିଛି। 91 ଦେଖନ୍ତୁ କ'ଣ ଦେଇଛି, option A conformity, option B originality, option C fluency, flexibility. ଦେଖନ୍ତୁ, ଆମର କ୍ରିଏଟିଭିଟି ଷ୍ଟୁଡେଣ୍ଟ କତିରେ ଅରିଜିନାଲିଟି, ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି ଏଇ ତିନିଟା ନିହାତି ଦରକାର। କିନ୍ତୁ କେଉଁଟା ଦରକାର ନାହିଁ? ଅପସନ୍ ଏ କନଫର୍ମିଟି ଆମର ଦରକାର ନାହିଁ। 92 ଦେଖିବା, which of the following is not related to introducing a lesson at introduction stage? କ'ଣ ଆମେ କରିବା ନାହିଁ, କେଉଁଟା ରିଲେଟେଡ଼ ନୁହେଁ ବୋଲି ସେ ଆମକୁ ଏଠି ପଚାରି ଦେଇଛି। Assessment of entire performance, assessment of previous knowledge, assessment of learning outcomes of the topic being taught. ଆରେ, ଆମେ ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କରିବା ଲେସନ୍ଟାର, ଆମେ ଆଉଟକମ୍ ପର୍ଯ୍ୟନ୍ତ କେଉଁଠି ଯିବା? ଅପସନ୍ ସିଟା କ'ଣ ହେଇଯିବ? ଯେହେତୁ not ପଚାରିଛି, ଅପସନ୍ ସିଟା କ'ଣ ହେଇଯିବ? ସେଥିପାଇଁ ଭୁଲ ହେଇଯିବ। ତାପରେ 93 ଦେଖିବା, which type of learning influences the attitude and value of learner? ଦେଖନ୍ତୁ, ଆଟିଚ୍ୟୁଡ଼୍, ଭ୍ୟାଲୁ ଏଇଟା ସବୁ ଆମର କ'ଣ ଇମୋସନ୍ ସହିତ ଜଡ଼ିତ। ଯଦି ଆମ ଇମୋସନ୍ ସହିତ ଜଡ଼ିତ ହୁଏ, ତାକୁ ଆମେ କ'ଣ କୁହନ୍ତି? ଆଫେକ୍ଟିଭ୍ ଡୋମେନ୍। ବୁଝିପାରିଲେ? ଅପସନ୍ ହେଇଯିବ କ'ଣ? ଆଫେକ୍ଟିଭ୍ ଡୋମେନ୍। ଯଦି ଆମର ବ୍ରେନ୍ ସହିତ ଜଡ଼ିତ ହେଇକି ଯେଉଁ କଥାଟା ହେଲା, ତାକୁ କୁହାଯିବ କଗ୍ନିଟିଭ୍। ବୁଝିହେଲା ନା? ଯଦି ଆମର ଫିଜିକାଲ୍ ବଡି ପାର୍ଟ ସହିତ କେଉଁଟା ହେଲା, ତାକୁ କ'ଣ କୁହାଯିବ? ସାଇକୋମୋଟିଭ୍। ଆଉ ଯଦି ଆମର ଇମୋସନ୍ ସହିତ ଜଡ଼ିତ ହେଲା, ତାକୁ କ'ଣ କୁହନ୍ତି ଆମେ? କ'ଣ? ଆଫେକ୍ଟିଭ୍। ଯେହେତୁ ସେ ଆଟିଚ୍ୟୁଡ଼୍, ଭ୍ୟାଲୁ ଏଗୁଡ଼ା ସବୁ ଆମର ଇମୋସନ୍ ସହିତ ଜଡ଼ିତ ନା, ତାକୁ କ'ଣ କୁହନ୍ତି? ଆଫେକ୍ଟିଭ୍ ଡୋମେନ୍ ବୋଲି କୁହନ୍ତି। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଯିବା, ବୁଝିବା।
ଦେଖନ୍ତୁ, 94 କ'ଣ କହିଛି? Which of the following teaching technique is most appropriate for the arousing interest in the learner? Interest ଆଣିବା ପାଇଁ ଲର୍ଣ୍ଣର ଦିହରେ ଆମେ କେଉଁଟା ସବୁଠୁ ଆପ୍ରୋପ୍ରିଏଟ୍ ମେଥଡ଼ଟା ୟୁଜ୍ କରିବା? ରେନଫୋର୍ସମେଣ୍ଟ ଆଣ୍ଡ ରିୱାର୍ଡ଼। କ'ଣ ହେଇଯିବ 94? Option B, reinforcement and reward. ତାପରେ 95, which of the following is not a step involved in a project method? ୟା ଭିତରୁ ପ୍ରୋଜେକ୍ଟ ମେଥଡ଼ର କେଉଁଟା ଗୋଟେ ଷ୍ଟେପ୍ ନୁହେଁ? ଦେଖନ୍ତୁ, ପ୍ଲାନିଂ ଷ୍ଟେପ୍, ରେକର୍ଡ଼ିଂ ତ ଷ୍ଟେପ୍, ଇମ୍ପ୍ଲିମେଣ୍ଟିଂ ଷ୍ଟେପ୍, କିନ୍ତୁ କ'ଣ ଏଷ୍ଟିମେଟିଂଟା ଗୋଟେ ଷ୍ଟେପ୍ ନୁହଁ। 95 ଅପସନ୍ ହେଇଯିବ କ'ଣ correct answer. Which of the following is not a teaching skill? ୟା ଭିତରୁ କେଉଁଟା ଗୋଟେ ଟିଚିଂ ସ୍କିଲ୍ ନୁହଁ ସେ ପଚାରିଛି। Skill of stimulation variation, skill of reinforcement, ବୁଝିପାରିଲେ, ସ୍କିଲ୍ ଅଫ୍ ପ୍ରୋବ୍ଲେମ୍ ସଲଭିଂ, କ'ଣ ଦେଇଛି skill of explanation. Teaching skill କେଉଁଟା ନୁହେଁ? ସ୍କିଲ୍ ଅଫ୍ କ'ଣ ହେଇଯିବ? ପ୍ରୋବ୍ଲେମ୍ ସଲଭିଂଟା ହେଇଯିବ କ'ଣ ଠିକ୍। ପ୍ରୋବ୍ଲେମ୍ ଦରକାର କ'ଣ ହେଇଯିବ? Skill of explanation, skill of stimulus variation. 96 କ'ଣ ହେଇଯିବ? ଅପସନ୍ କ'ଣ ହେଇଯିବ? ଡି, ସ୍କିଲ୍ ଅଫ୍ ଏକ୍ସପ୍ଲାନେସନ୍। କ'ଣ ହେଇଯିବ? ଅପସନ୍ ଡି, ସ୍କିଲ୍ ଅଫ୍ ଏକ୍ସପ୍ଲାନେସନ୍ଟା ହେଇଯିବ କ'ଣ ଠିକ୍। ଅପସନ୍ ଡି ହେଇଯିବ right answer. Which of the following is not an appropriate behaviour of a teacher the event of student coming late in the class? Avoid punishment. ଏଇଟା କେବେ କରିବା ନାହିଁ, ବୁଝିଲେ ନା? ପିଲାକୁ ବୁଝେଇବା, ପିଲାଟାର କାରଣ ପଚାରିବା କାହିଁକି ଲେଟ୍ ହେଲା, ନହେଲେ ପ୍ୟାରେଣ୍ଟକୁ ପଚାରିବା କାହିଁକି ସେ ସ୍କୁଲ ଲେଟ୍ରେ ଆସୁଛି, ନହେଲେ ତାକୁ ଆଡ଼ଭାଇସ୍ ଦେବା ଏମିତି ଏମିତି କରିକି ଶୀଘ୍ର ଆ ବୋଲି, କିନ୍ତୁ କେବେ ତାକୁ ପନିସମେଣ୍ଟ ଦେବା ନାହିଁ। A teacher statement during teaching that encourage the student to explore more fact is called? ତାକୁ କ'ଣ କୁହନ୍ତି? 98 କ'ଣ ହେଇଯିବ? ଅପସନ୍ ବି, ପ୍ରୋବିଂ। ପିଲାଟା ଯେତେ ପଚାରିବ, ଯେତେ ପଚାରିବ, ପିଲାଟା ପାଠ ଯେତେ ସାର୍ଙ୍କୁ ପଚାରିବ, ପ୍ରୋବିଂ ମାନେ ପଚାରିବା, ପ୍ରଶ୍ନ ପଚାରିବା। ପିଲାଟା ଯେତେ ପ୍ରଶ୍ନ ପଚାରିବ ସାର୍ଙ୍କୁ, ଯେତେ ଆକ୍ଟିଭଲି ଏନଗେଜ୍ ହେବ, କ'ଣ ହେବ ସେଇଟା? ସେଇଠି କ'ଣ ହେବ? ପିଲାଟାର ଟିଚରଙ୍କୁ ଜାଣିବେ ଯେ ପିଲାଟାର ଏନକରେଜ୍ ବଢ଼ିଯିବ ବୋଲି ପ୍ରୋବିଂ ହେଇଯିବ। କ'ଣ? ଅପସନ୍ ଡି, ପ୍ରୋବିଂ ମାନେ ପିଲା ପଚାରିବା। ସେ ପଚାରିଲା ମାନେ ପିଲାଟା ଜିନିଷଟା, ପିଲାଟା ଆକ୍ଟିଭଲି ଏନଗେଜମେଣ୍ଟ ହେଲା କି ନାହିଁ, ବୁଝିପାରିଲେ ନା? ତାପରେ Swayam platform facilitated hosting of all the course taught. କ'ଣ ହେଇଯିବ 99? Option B, from class IX to PG level. 100 ଦେଖନ୍ତୁ, which of the following is lowest level of teaching? Lowest level of teaching କି ମେମୋରିଟା। ମେମୋରିଟା କ'ଣ? ଖାଲି ଡାଇରେକ୍ଟ ଜିନିଷ ଶୁଣିବା, ମନେ ରଖିବାଟା କ'ଣ ମେମୋରି ଲେଭେଲ୍ କୁହନ୍ତି। ସେଇଥିପାଇଁ କ'ଣ ସବୁଠୁ ଲୋଏଷ୍ଟ ଲେଭେଲ୍ କୁହାଗଲା ମେମୋରି। କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିବା, ଆପ୍ଲିକେସନ୍ ମାନେ ସେଇ ଜିନିଷଟା ନେଇ କେମିତି କାମରେ ଲାଗିବା, ସେଇଟା ଅଧିକା ଭଲ ଭଲ ଲେଭେଲ୍ର। ଯେହେତୁ ସେ ଲୋଏଷ୍ଟ ଲେଭେଲ୍ ପଚାରିଥିଲା, କ'ଣ ହେଇଗଲା? ମେମୋରି। ଇଏ ଥିଲା ବିଇଡ଼ି ଏଣ୍ଟ୍ରାନ୍ସ 2023 ପ୍ରିଭିୟସ୍ ଇୟର୍ର ଆର୍ଟ୍ସ ପିଲାଙ୍କର ସବୁ କ୍ୱେଶ୍ଚନ୍ ଡିସ୍କସନ୍ କଲି। ଏଇ ତ କମନ୍ ରିଜନିଂ ଫିଜନିଂ ସବୁ ସେମ୍ ଥିବ, କିନ୍ତୁ କେବଳ ସାଇନ୍ସ ପିଲାଙ୍କ ପାଇଁ ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଅଲଗା ଡିସ୍କସନ୍ କରାଇବି ଆଉ ଗୋଟେ ଭିଡ଼ିଓରେ। ରହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବିଇଡ଼ି ଯେଉଁ ବିଇଡ଼ି ପାଇଁ ଆପଣଙ୍କର ଯଦି କେଉଁ ସବଜେକ୍ଟର ଥିଓରି କିମ୍ବା MCQ ଯାହା ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିବି। କେଉଁଥିରେ? ଏଇ ଚ୍ୟାନେଲରେ। ରହିଲି, ଜୟ ଜଗନ୍ନାଥ।